ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୁଁ ଡାଇନିଂ ଟେବୁଲଟା ବି କ୍ଲିନ୍ କରିସାରିଲିଣି। ସକାଳୁ ଉଠିକି ବହୁତ ଗୁଡ଼ିଏ କାମ ସରିଲାଣି। ତ ଏଠି ଆଜି ବ୍ରେକଫାଷ୍ଟରେ ଅଛି ଇଡ଼ଲି, ବରା ଆଉ ତରକାରୀ। ତ ଇଏ ଘର ତିଆରି ନୁହଁ, ଏଇଟା ମାର୍କେଟରୁ ଆସିଛି। ତ ଆଜି ଯେହେତୁ ସଣ୍ଡେ ଅଛି, ତ ଇଚ୍ଛା ହେଲା, ମୋତେ ବି ଟିକେ ରେଷ୍ଟ ଦରକାର ନା। ସବୁବେଳେ କ'ଣ ମୋର ସଣ୍ଡେ ହଉ କି ମଣ୍ଡେ ମୁଁ ରୋଷେଇ ଘରେ ଥିବି? ତ ଆଜି ଟିକେ ଇଚ୍ଛା ହେଲା ମାର୍କେଟରୁ କିଣି ଆଣି ପିଲାମାନଙ୍କୁ ଦେଇଦେବି, ତ ନେଇ ଆସିଛି। କାହିଁକିନା ଲଞ୍ଚ ତ ପୁଣି ପ୍ରିପେୟାର କରିବାର ଅଛି, ଲଞ୍ଚ ତ କିଣା ହେବନି। ତ ଏଇ ଯେଉଁ ଦୁଇଟା ଦେଖୁଛନ୍ତି ନା, ଏ ଦୁଇଟା ହେଉଛନ୍ତି ବହୁତ ବର୍ଷ ପୁରୁଣା, ବୋଧେ ହେବ 30 ବର୍ଷ ପୁରୁଣା ନିଅନ୍ତୁ। ମୋ ମମିର ବାହାଘର ଟାଇମ୍ର, ମୋ ମମିର ବାହାଘର ଯେତିକି ବର୍ଷ ବୋଧେ ହେଇଯିବ, ଏଇ ଜିନିଷ ସେତିକି ବର୍ଷ ହେଇଯିବ। ଆଜି ପର୍ଯ୍ୟନ୍ତ ସେମିତି ଭଲ ଅଛି। ଆଉ ମୋତେ ଏଇଟା ବହୁତ ହି କ୍ୟୁଟ୍ ଲାଗେ ଆଉ ୟୁନିକ୍ ଲାଗେ, ସେଥିପାଇଁ ମୁଁ ଏଇଟା ରଖିଛି। ପୁରୁଣା ଜିନିଷର ମଜା ହିଁ କିଛି ଅଲଗା। ତ ଏବିକା ବାଲକୋନିରେ ଯାହା ସବୁ ଲୁଗାପଟା ଆମର କାଲି ରାତିରେ ମୁଁ ଶୁଖେଇ ଦେଇଥିଲି, ରାତିରେ ତ ନୁହଁ, ସେ ଖରାବେଳେ ଶୁଖେଇଥିଲି। ଟିକେ ପବନ ଫବନ ବାଜିଲେ ଛାତ ଉପରେ ହେଇଥିଲେ ଜଲ୍ଦି ଶୁଖି ଯାଇଥାନ୍ତା। କିନ୍ତୁ ଯେହେତୁ ଆମର ସବୁବେଳେ ବାଲକୋନିରେ ଶୁଖା ହେଉଛି, ତ ବାଲକୋନିରେ ଖରା ଟିକେ ଅଳ୍ପ ଅଳ୍ପ ହାଲକା ହାଲକା ପଡ଼େ। ତଥାପି ତ ଏବିକା ବହୁତ ଜୋରେ ଖରା ହେଲାଣି। ତ ଲୁଗା ଗୁଡ଼ାକ ବି ଶୁଖି ଯାଇଥିଲା। ସକାଳୁ ସକାଳୁ ମର୍ଣ୍ଣିଂରୁ ମୁଁ ଏଇଟା କାଢ଼ି ନେଉଛି, କାହିଁକିନା ବାଲକୋନି ଯଦି ସଫା ନ କରିବା ତ ଏଠି ତ ଚଳପ୍ରଚଳ ହେଇପାରିବାନି। ତେଣୁ କରିକି ମୁଁ ଆକୁ କ'ଣ କରେ, ଏଇଠି ଆମର କିଛିଟା ଗଛ ଲାଗିଛି ହାଲକା ଫୁଲକା, ଏଇ ଯେଉଁ ବ୍ରହ୍ମକମଳ ଗଛ ଏମିତି ଦୁଇ ତିନିଟା ଡବାରେ ଲାଗିଛି। ମମି କାହାକୁ ଦେବ ବୋଲିକା ଗଛ ଲଗେଇଛି। ତ ତା'ର ରିଲେଟିଭ୍ସ ସେ ତାକୁ ଯିଏ ଦେଖିକି କହିଥିବେ, ଆମ ଭିଡ଼ିଓ ଦେଖିକି କହୁଛନ୍ତି, "ଦିଦି, ଆମକୁ ବି ଟିକେ ଦିଅ, ଆମକୁ ବି ସେ ଗଛ ଦିଅ।" ତ ସେ ଗଛ କିଣିବାରେ ଯେତିକି ମଜା ନଥାଏ ନା, କେହି ଗିଫ୍ଟ କଲେ ବେଶୀ ସେଠାରେ ଲାଭ ଥାଏ। ତେଣୁ ମୋତେ ମୋ ଶାଶୁ ଦେଇଥିଲେ ସେ ଗଛ, ତ ମୁଁ ଆଣିକି ମୋ ବାଲକୋନିରେ ରଖିଛି। ବହୁତ ଥର ଫୁଲ ବି ଫୁଟିଥିଲା ବ୍ରହ୍ମକମଳର। ରାତି ବେଳା ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ବି ଦେଖେଇଛି। ତ ଏଠି ହାଲକା ଫୁଲକା ଆଉ କ'ଣ ସବୁ ଗଛ ଫଛ ଲାଗିଛି। କଦଳୀ ଗଛ ମୋ ହଜବେଣ୍ଡ କେଉଁଠୁ କିଣିକି ଆଣିଥିଲେ, ତାକୁ ଲଗେଇଛନ୍ତି। କଦଳୀ ଗଛ ଲଗେଇବା କଥା ନୁହଁ, କିନ୍ତୁ ସେ କଥା ମାନୁନାହାନ୍ତି। ଆଉ ଘରେ କଦଳୀ ଗଛ ଲଗେଇଲେ ବହୁତ ଅଶୁଭ। ମୋରି ଭିଡ଼ିଓ ଦେଖିକି କେତେ ଜଣ କହିଥିଲେ, "ଦିଦି, ଘରେ କଦଳୀ ଗଛ ଲଗେଇବା କଥା ନୁହେଁ।" କିନ୍ତୁ ମୋ ପତିଦେବଙ୍କୁ କିଏ ବୁଝେଇବ? ସିଏ ଯାହା ମାତିଥିବେ। ସେ କହିଲେ, "ଟିକେ ବଡ଼ ହେଇଯାଉ ଗଛ, ମୁଁ ତାକୁ ନେଇଯିବି, ଆମ ବଗିଚାରେ ଲଗେଇବି।" ତ ସେ କେଉଁ ବଗିଚାରେ ଲଗେଇବେ? ତାଙ୍କର ଛତିଆରେ ବଗିଚା ରଖିଛନ୍ତି, ସେ ତାଙ୍କର ଲଗେଇବେ। ଆଉ ସେଠି ତ କେୟାର ନେବାକୁ ମୁଁ ନାହିଁ, ସେ ତାଙ୍କର ଲୋକ ଲଗେଇକି କେୟାର ନେଉଥିବେ। ତ ଏଠି ବାଲକୋନିଟାକୁ ଦେଖନ୍ତୁ, ମୁଁ ପୁରା କାନ୍ଥ ବାଡ଼ ସବୁ ଯାକ ପାଣି ପକେଇ ଧୋଇ ଦେଉଛି। ପାଇପ୍ ସିଷ୍ଟମ୍ ହେଇଥିଲେ ଆଉ ଟିକେ ବେଶୀ ବେଟର୍ ହେଇଥାନ୍ତା। ଏଇ ମଗରେ ଛାଟି ଛାଟିକି ମୁଁ ଯାହା ଧୋଉଛି, କାହିଁକିନା ଏଠି ଆମେ ଲୁଗାପଟା ବି ଶୁଖାଉଛୁ। କେତେବେଳେ କେତେବେଳେ ଇଚ୍ଛା ହେଲେ ଟିକେ ବସିକି ଚା ପାଣି ପିଉଛୁ, ଗପସପ ହେବା ପାଇଁ। ଗପସପ ହେବା ପାଇଁ ଯେଉଁ ଖରା ହେଉଛି, ବାଲକୋନିରେ ବସିକି କିଏ ଚା ପିଇବ? କେବଳ ସେ ଶୀତ ଦିନ ଟିକେ ହେଲେ ଭଲ ଲାଗେ, ନହେଲେ ବର୍ଷା ଦିନେ ମୋତେ ଟିକେ ଭଲ ଲାଗେ। ବିଶେଷ କରି ବର୍ଷା ଦିନେ ମୋତେ ଟିକେ ବେଶୀ ଭଲ ଲାଗେ। ତା ସହିତ ଆମ ବାଲକୋନିରେ ଗୋଟେ ବେସିନ୍ ବି ଅଛି, ଯେଉଁ ବେସିନ୍ରେ କେବେ କେବେ ଦାନ୍ତ ଘଷିବାକୁ ବି ବହୁତ ମନ ହୁଏ, ମୁହଁ ଧୋଇବାକୁ, ମୁଣ୍ଡ କୁଣ୍ଡେଇବାକୁ ବହୁତ ମଜା ଲାଗେ। ଆଉ ଏଠି ଏଇଟା ଟିକେ ନ ସଫା କଲେ କେମିତି ହେବ? ତ ଇଏ ଚାଲିଛି ଆମର ଧୁଆଧୁଇ। ଆକୁ ଟିକେ ମୁଁ ଏମିତି ପାଣି ଫାଣି ଦେଇକି ଧୋଇ ଦେଉଛି। ବାଲକୋନିରେ ଆମର ବେଳେବେଳେ ଭାନି ବି ଗାଧାଏ, ବେଳେବେଳେ ନୁହଁ, ପ୍ରାୟ ଟାଇମ୍ ଯେତେବେଳେ ବି ସେ ଗାଧାଏ ନା, ଆମର ବାଲକୋନିରେ ହିଁ ଗାଧାଏ। ଆଜି ବି ଟିକେ ଭାବୁଥିଲି ଭାନିକୁ ଗାଧେଇ ଦେଇଥାନ୍ତି, ପୁଣି ଭାବିଲି ନାଇଁ ଥାଉ, ଏତେ କାମ ଭିତରେ ଆଉ ତାକୁ ଗାଧେଇ ହେବନି ଆଜି। ପୁଣି ମମିର ଆଖିରେ ଡ୍ରପ୍ ପକାଇବା ଲେଟ୍ ହେଇଯିବ। ଖରାବେଳର କିଛି ରୋଷେଇ ବି ଅଛି। କ'ଣ ଆଜି ଆଇଟମ୍ କରିବି ଯେତେବେଳେ ପର୍ଯ୍ୟନ୍ତ କିଛି ଡିସାଇଡ଼୍ କରିନି। ହେଲା ତୋର, ଚାଲ ଚାଲେ। ଟୁଙ୍ଗୁନି ଟୁଙ୍ଗୁନି ମୁଙ୍ଗୁନିଟା। ଅଂଶୁ, ଏ ଅଂଶୁ, ନେ ଚେନ୍ ନେ, ମୁଁ ତଳେ ପକେଇ ଦଉଛି। ଆମର ଭାନି ପଳେଇଛି ତଳକୁ, କ'ଣ ପାଇଁ ଯାଇଛି ମୁଁ ଜାଣିନି, କିନ୍ତୁ କିଏ କବାଟ ଖୋଲି ଦେଇଥିଲା, ସିଏ ଦୌଡ଼ିକି ତଳକୁ ପଳେଇଛି। ତାର ଏଇ ଗୋଟାଏ ବଦ ଅଭ୍ୟାସ ଅଛି, ସେ କ'ଣ କବାଟ ଖୋଲା ଟିକେ ପାଇବ ମାନେ ରାସ୍ତାକୁ ଦୌଡ଼ିବ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଯାଉଛି ଗାଧେଇବି। ମୋର ଅବସ୍ଥା ବାହାର ବାଜିଯାଇଛି, ଅସନା ମସନା ହେଇଗଲାଣି ପୁରା, ଝାଳମାଳ ହେଇକିରି, ଖରାଦିନ ଆସିଗଲାଣି। ଚଲ ଚଲ ଚଲ, ମୁଁ ଗାଧେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ପୁରା ଅସନା ହେଇକି ଆସିଛି ତଳେ ଯେଉଁ ରାସ୍ତାରେ ନାଳି ପାଣିରେ। ଆଁ, ଗୋବରରେ ବି ଚଢ଼ିଛି। ଏହେ, ଆଜି ତାକୁ ଗାଧେଇ ଦେବି। ମୁଁ ଯାଉ, ମୁଁ କ'ଣ ଆଉ ଗାଧେଇବି? ତାକୁ ନିଏ ଗାଧେଇ। ଏଇ, ତୁ କାହିଁ ରାସ୍ତାକୁ ଯାଉଛୁ? କାହାକୁ ଦେଖା କରିବାକୁ ଯାଇଥିଲୁ?
ବୟଫ୍ରେଣ୍ଡକୁ।
ବୟଫ୍ରେଣ୍ଡକୁ? ତାର ବୟଫ୍ରେଣ୍ଡ ଅଛି? ତୁ ଦେଖିଛୁ? ତଳେ ଅଛି। ଆଉ ତୋର ଗାର୍ଲଫ୍ରେଣ୍ଡ ନାହିଁ? ଭାନି, ତୁ କାହାକୁ ଦେଖା କରିବାକୁ ଯାଇଥିଲୁ? ତୋ ବୟଫ୍ରେଣ୍ଡକୁ?
ଶୁଣିଲୁ? ଦେଖି ସେ ଗୋଡ଼ ଛି, କି ଅସନିଟେ ତୁଲ।
ପାତ ଦେଖି।
ମୋର ଗାଧୁଆ ପାଧୁଆ ସରିଗଲା, ମୁଁ ରେଡ଼ି ହେଇଯାଇଛି। ତ ଅବିକା ମୁଁ ଯାଉଛି ଟିକେ ଚିକେନ୍ ନେଇକି ପଳେଇ ଆସେ। ଚିକେନ୍ ନାହିଁ, ଚିକେନ୍ ଆଣିଲେ ଯାଇକି ରୋଷେଇ ଆରମ୍ଭ ହେବ। ଆଜି କ'ଣ କରିବି ରୋଷେଇ ଭାବୁଛି, ଦେଖେ ଆଇଟମ୍। ଆଗକୁ ତୋ ଝିଅକୁ ହେଇଛି ହାଡ଼ଫୁଟି? ମଝିଆ ସୁନିର ମଝିଆ ଝିଅକୁ ହାଡ଼ଫୁଟି ହେଇଯାଇଛି, ବଡ଼ କଷ୍ଟ। କେମିତି ଜାଣିଲୁ କେମିତି ଦେହରେ ଫୁଟିଛି?
ହଁ ବା, ଜ୍ୱର ହେଲା, ଫୁଟକା ଭଳିଆ ଟିକେ ହେଇଛି।
ତାକୁ କଷ୍ଟ ହବ, ଦେହ ହାତ ବିନ୍ଧିବ। ମାନିବାରେ କ'ଣ ଏଥର ଅଛି? ସେ କାହାକୁ ହେଇଥିବ ତମର?
ହଁ, ସେପଟେ ହେଇଥିଲା ଜଣ।
ହଁ, ତାର ଉଡ଼ିଥିବ ସେଗୁଡ଼ା, ଉଡ଼ା ପ୍ରବଳ। ତୋତେ ହେଇସାରିଛି ଆଉ ଡିଆଁ ବା ଡିଆଁ ଏ ଦିଟାକୁ ବି ହବ ଡିଆଁ ତ। ଆଉ ମତେ ହେଇଥିଲା, ହଁ, ମତେ ଛୁଆବେଳେ ହେଇଥିଲା।
ମତେ ହେଇଥିଲା, ମତେ ଚାରି ଭାଇ ଭଉଣୀ ହେଇଯାଇଛି।
କ'ଣ?
ଚାରି ଭାଇ ଭଉଣୀ ଆମକୁ ହେଇଯାଇଥିଲା ଛୋଟବେଳେ। ଗୋଟେ ଘରେ ତିନି ଜଣ ପଡ଼ିଥିବେ।
ଝୁଣା ଦିଆ ହୁଏ, ତାପରେ ଶୁଆନ୍ତି। ହଁ, ଯୋଉ ଶୋଇବୁ ନିମ୍ବ ପତ୍ର ଉପରେ, ତାକୁ ନିମ୍ବ ପତ୍ର ନେଇ ଆସିବୁ, ତାପରେ ଶୁଆଇବୁ।
ଝାଡୁଛି, ମିଠା ଖାଇବି ଦି।
ମିଠା ଖାଇବି ଦିଅ। ରଖିଥିଲୁ ଅଟା?
ହୁଁ, ରଖିଦେଲି।
ଏଇଟା ଦହିଟା ଆଉ ବଟରଟା ଫ୍ରିଜରେ ରଖିଦେବା। ବଟରଟା ତ ଫ୍ରିଜରେ ରହିବ, ଥାଉ।
ଚିକେନ ତରକାରୀ?
ଏବିକା। ହଁ, ଚିକେନ୍ କରିଦେବି ଆଜି ତରକାରୀ।
ରୁଟି ଖାଇବି, କଣ ଅଛି ତରକାରୀ?
ହଁ, ଅଛି, ଯା ଖା। ତିନି ଡବାରୁ ଆଉ ଟିକେ ପୁରେଇ ଦେଲୁ। ଭଲ କଲୁ। ଚା ବସେଇଛୁ? ମୋ ପାଇଁ ଟିକେ କରୁଛୁ? Thank you.
ନକଲେ ହବ।
ତ ଏଠି ଚିକେନ୍ ମୋର ନେଇ ଆସିଛି, ଆକୁ ଯାଉଛି ମୁଁ ୱାଶ୍ କରିନେବି, ୱାଶ୍ କରିକି ଥୋଇବି। ଚିକେନ୍ର ଆଜି ଚାପ୍ ବନେଇବା। ତ ମୁଁ ଡିସାଇଡ଼୍ କରିଥିଲି ଚିକେନ୍ ଚାପ୍ର ରେସିପି, ଯେଉଁଟାକି ପୁରା ଏମିତି ଫଡ଼ିଆ ସାଇଜ୍ର ନିଆ ହେଇଛି। ଏଟାକୁ ଫଡ଼ିଆ ବୋଲି କୁହନ୍ତି, ବାପା କୁହନ୍ତି ଆକୁ ଫଡ଼ିଆ, ମୁଁ ଆକୁ ଜାଣିନି କ'ଣ କୁହନ୍ତି। Leg piece, one type of.
ତମେ ଇଂଲିଶ କହୁଛ?
ଇଂଲିଶ କହୁଛି? ନାହିଁ, ମୁଁ ଓଡ଼ିଆ କହୁଛି। ଆମେ ହଁ ଓଡ଼ିଆରେ ଫଡ଼ିଆ। ଧୋଇ ଧାଇ ଦେବା, ତାପରେ କାମ ଆରମ୍ଭ କରିବା। ଚାପ୍ ପାଇଁକି ଯେଉଁ ମସଲା ତିଆରି ହେବ, ଆକ୍ଚୁଆଲି ଚିକେନ୍ ଚାପ୍ଟା ନା କୋଲକାତା ଡିସ୍, ତ କଲିକତାର ରେସିପି ଏଇଟା। ତ ବନେଇବା ଆରମ୍ଭ କରିବା। ତ ବଟର୍ ବି ଆ ଦେହରେ ୟୁଜ୍ ହେବ, ଯେଉଁଟାକି ବଟର୍ ମୋ ପାଖରେ ଥିଲା, ମୁଁ ଆଉ ଗୋଟେ ନେଇ ଆସିଲି, ଏକ୍ସଟ୍ରା ଲାଇଟ୍ ବାଲା ଆଣିଛି ଅମୁଲ। ତ କାଜୁ ବି ମୋର ନଥିଲା, କାଜୁ ଆଣିଛି। କାଜୁ ପଡ଼ିକି ହେବ, କାଜୁ, ଚାରୁମଗଜ ଆଉ ପୋସ୍ତକ ଏସବୁ ପଡ଼ିକିରି ପେଷ୍ଟ ବନା ହେବ। ପିଆଜ ବି ପଡ଼ିବ, ଅଦା ରସୁଣ ପେଷ୍ଟ ପଡ଼ିବ, ଯାହା ଯାହା ପଡ଼ିବ ମୁଁ ଆପଣମାନଙ୍କୁ ରେସିପି ବି ବତେଇଦେବି, କାରଣ ଆପଣମାନେ ମୋତେ ଅପେକ୍ଷା କରିଥିବେ, ଦିଦି ସବୁ କରୁଛନ୍ତି, ଆମକୁ ରେସିପି ବତେଇଲେନି। ତ ଦୁଇଟା ବଡ଼ ସାଇଜ୍ର ଓନିଅନ୍ ନେଇଯିବା, ମାନେ ଆମର ପିଆଜ ଦୁଇଟା ହେବ, ଦୁଇଟା ନା ତିନିଟା ନେଇଯିବା, ଥ୍ରୀ ପିସ୍, ତିନିଟା ନେବା, ତିନିଟା ପିଆଜ। ଏଠି ମୁଁ ପିଆଜ ନେଇଯାଇଛି ବଡ଼ ବଡ଼ ସାଇଜ୍ର କାଟିକି, କାରଣ ଏଇଟା ଗ୍ରାଇଣ୍ଡ କରିକି ପେଷ୍ଟ ବନା ହେବ। ଆଉ ଅଦା ରସୁଣ ପେଷ୍ଟ ମୋ ପାଖରେ ଅଲରେଡ଼ି ଅଛି, ତ ମୁଁ ଦେଖେଇ ଦେଉଛି ଆଉ ଥରେ ଆଉ କ'ଣ ମୁଁ ପିଆଜ ସାଙ୍ଗରେ ଆଡ଼୍ କରିବି। ଏଠି ମୋ ପାଖରେ ଅଛି କାଜୁ, ଚାରୁମଗଜ ଆଉ କିଛି ପୋସ୍ତକ ଦାନା। ଏସବୁ ମିଶେଇକିରି ଆପଣ ଆପଣଙ୍କର ଭାଗ ମାପ ଦେଖିକି ପକାଇବେ। ତ ମୁଁ ଏଠି ଇଏ କାଜୁ ଅଳ୍ପ, ତାଠୁ ଟିକେ ଅଧିକା ନେଇଛି ଚାରୁମଗଜ, ତାଠୁ କମ୍ ମୁଁ ନେଇଛି ପୋସ୍ତକ। ଆପଣମାନେ ଏଠି ଦେଖିପାରୁଥିବେ, ସବୁଠୁ କମ୍ ହେଉଛି ପୋସ୍ତକ, ତାଠୁ ଅଧିକା ହେଉଛି କାଜୁ, କାଜୁଠାରୁ ଅଧିକା ହେଉଛି ଆମର ଚାରୁମଗଜ। ତ ଏସବୁ ଦେଇକି ଗ୍ରାଇଣ୍ଡ କରିବାର ଅଛି। ଆ ଦେହରେ ମୁଁ ଦହି ବି ଆଡ଼୍ କରିଦେବି। ଆପଣ ଚାହିଁଲେ ପାଣି ଦେଇକି ଗ୍ରାଇଣ୍ଡ କରିପାରିବେ, ଦହିକୁ ପରେ ଦେଇପାରିବେ। କିନ୍ତୁ ଏଠି ମୁଁ ଅଦା ରସୁଣ ପେଷ୍ଟ ମୋର ଥିଲା, ଆପଣ ଚାହିଁଲେ ର ଅଦା ଆଉ ରସୁଣ ଆପଣ ଏମିତି ଦେଇକି ବାଟି ପାରିବେ। ମୋ ପାଖରେ ବଟା ଥିଲା ତ ମୁଁ ଦେଇଦେଇଛି। ତ ଏଠି ମୋ ପାଖରେ ଦହି ଅଛି, ବସା ଦହି, ଫ୍ରେଶ୍ ଦହି ଆଡ଼୍ କରିବେ। ଯଦି ଆପଣଙ୍କର ଖଟା ଦହି ଅଛି, ତାହେଲେ ଭାଗ ଟିକେ କମେଇଦେବେ। ବେଟର୍ କି ଆପଣ ମାର୍କେଟରୁ ଫ୍ରେଶ୍ ଦହି କିଣିକି ଆଣନ୍ତୁ, ନହେଲେ ଯଦି ଆପଣ ସଜ ଦହି ବସେଇଛନ୍ତି, ତାହେଲେ ତାକୁ ଦେଇକି ଗ୍ରାଇଣ୍ଡ କରିକି ପେଷ୍ଟ ବନାନ୍ତୁ। ଆକୁ ଗ୍ରାଇଣ୍ଡ କରିକି ବଢ଼ିଆକି ପେଷ୍ଟ ବନେଇ ସାରିଲା ପରେ ଚିକେନଟାକୁ ଭଲ ଭାବରେ ୱାଶ୍ କରିନେବେ। ତ ୱାଶ୍ କରିସାରିଲା ପରେ ତା ଦେହରେ ଆଡ଼୍ କରିନେବେ ଏଠି ବାଟିକି ରଖିଥିବା ସବୁଯାକ ଦହି ଦିହରେ ଯେଉଁ ପିଆଜ, ଚାରୁମଗଜ, ପୋସ୍ତକ ଆଉ କାଜୁ ଯେଉଁ ବାଟିକି ଆମେ ରଖିଛେ, ତାକୁ ଏଥିରେ ପୁରା ଆଡ଼୍ କରିଦେବା। ତା ସହ ଆ ଦେହରେ ଆମେ ଆଡ଼୍ କରିବା ଲଙ୍କା ଗୁଣ୍ଡ। ଆପଣଙ୍କର ଯଦି ରାଗ ଲଙ୍କା ଗୁଣ୍ଡ ଦରକାର ଅଛି, ତାପରେ ରାଗ ଲଙ୍କା ଗୁଣ୍ଡ ଦେଇପାରିବେ। ତ ରାଗ ଲଙ୍କା ଗୁଣ୍ଡ ସହିତ ଏଠି ଆଡ଼୍ କରିବି ମୁଁ ଜିରା ଗୁଣ୍ଡ, ତା ସହିତ ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ବି ଆପଣ ଆପଣଙ୍କର ଭାଗ ମାପ ଅନୁସାରେ ଦେବେ, ଯଦି ରାଗ ଛୁଆ ଯଦି ଖାଉଛନ୍ତି, ରାଗ ଅଧିକା ହେଇଯିବ। ତା ସହିତ ଏଠି ମୁଁ ଦେଉଛି ବିରିୟାନୀ ମସଲା ପାଉଡ଼ର, ଯେଉଁଟାକି ମୋର ହୋମମେଡ଼୍ ବିରିୟାନୀ ମସଲା, ଯେଉଁଟାକି ମୁଁ କୋଲକାତା ବିରିୟାନୀ ବନେଇଲା ବେଳେ ହିଁ ୟୁଜ୍ କରେ। ତା'ର ରେସିପି ମୁଁ ଆଗରୁ ଆପଣମାନଙ୍କ ସହିତ ସେୟାର କରିଛି। ତ ଏଠି ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ନାହିଁ ହୋମମେଡ଼୍, ତ ଆପଣ ବାହାରୁ ମାର୍କେଟରେ ମିଳୁଥିବା ରେଡ଼ିମେଡ଼୍ ବିରିୟାନୀ ମସଲା ବି ଆଡ଼୍ କରିପାରିବେ। ତା ସହିତ ଏଠି ଦେଖନ୍ତୁ, ମୁଁ ଏଠି କିଛି ଫୁଡ଼୍ କଲର୍ ଆଡ଼୍ କରିଛି, ଯେଉଁଟାକି ୟେଲୋ ଫୁଡ଼୍ କଲର୍, ଆଉ ଆର ଗୋଟେ ଭଲ ଡ୍ରିମି କଲର୍ ଆସିବା ପାଇଁ। ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ କଲର୍, କାହିଁକିନା ଏଥିରେ ହଳଦୀ ୟୁଜ୍ ହୁଏନି। ତ।
ଯେହେତୁ ଆମେ ହଳଦୀ ୟୁଜ୍ କରିପାରିବାନି, ଏଇଟା ଗୋଟେ ଏମିତିଆ ଡିଶ୍, ଚାପ୍ରେ ହଳଦୀ ୟୁଜ୍ ହେଉନି। ୟାକୁ ମ୍ୟାରିନେଟ୍ କରିକି ଆମେ ରଖିଦେବା। ମ୍ୟାରିନେଟ୍ କରିକି ମୁଁ ଘଣ୍ଟେ ରଖିଦେଲିନି। ତ ଏଠି ମୁଁ କଡ଼େଇରେ ଟିକେ ବଡ଼ ସାଇଜ୍ର ଡିଶ୍ ନେଇଛି, କାହିଁକିନା ଚିକେନର ଫଡ଼ିଆ ପିସ୍ ଗୁଡ଼ା ବହୁତ ବଡ଼ ବଡ଼ ମାନେ ସାଇଜ୍ ଅଛି। ଏଠି ମୁଁ ତେଲ ଆଉ ବଟର୍ ମିଶେଇକି ଗରମ କରିନେଇଛି। ତା ଦେହରେ ମୁଁ ଏଠି ଆଡ଼୍ କରିଦେଉଛି ଆମର ଲେଗ୍ ପିସ୍ ଗୁଡ଼ାକ, ଯେଉଁଟାକି ଫଡ଼ିଆ ବୋଲି ଆମେ କହୁଛୁ। ପୁରା ଥାଇ ସହିତ ଲାଗିକି ଅଛି, ବହୁତ ବଡ଼ ବଡ଼ ପିସ୍। ତ ଘରେ ମୋ ପିଲାମାନଙ୍କର ଏଇଟା ଫେଭରେଟ୍ ଡିଶ୍, ମୋ ହବିଙ୍କର ବି ଫେଭରେଟ୍, କିନ୍ତୁ ହବି ତ ନାହାନ୍ତି, ସେ ଝରକାରେ ଅଛନ୍ତି, ସେ ଆଜି ଖାଇପାରିବେନି। ତ ଆଜି ମଉସା ବି ଆସୁଛନ୍ତି, ତ ବେଟର୍ ହେବ କି ତାଙ୍କୁ କେମିତି ଲାଗୁଛି ମୁଁ କହିପାରିବିନି, କାହିଁକିନା ପୁରୁଣା କାଳିଆ ଲୋକଙ୍କର ଟିକେ, ମୋ ବାପାଙ୍କର ବି ଏତେ ବଡ଼ ବଡ଼ ପିସ୍ ସେ ଖାଇବାକୁ ଭଲ ପାଆନ୍ତିନି। ସେ ଛୋଟ ଛୋଟ ଚିକେନ୍ ପିସ୍, ଏମିତି ଚିକେନ୍ ହିଁ ଭଲ ପାଆନ୍ତିନି। ତାଙ୍କୁ ଯାହା ବି କରିକି ଦେଲେ ସେ ଚିକେନ୍କୁ କେବେ ଭଲ କୁହନ୍ତିନି।
ଦିଥର ଦିଆହବ, ସେଇଥିପାଇଁ ମୁଁ ପଚାରିଲି। ଦିଥର ଏମିତି ଏଇଟା ଏକ କଲା ବେଳକୁ ଦେଲୁ, ତୋର ଯେମିତି ଦେଇଛୁ, ଏଇଟାକୁ ଏମିତି ବୁଲେଇବୁ, ହେଲା, ଏମିତି ବୁଲେଇବୁ ଆଉ ଗୋଟେ କଲୁ ଦେଖିବା।
ତ ପାଉନି, ଆଉ କେମିତି ବୁଲଉଛ?
ଟାଣି ଦେବୁ ନା, ମୁଁ ଯେମିତି ଟାଣିଲି, ଉପରକୁ ଟାଣି ଦେବୁ ପଇସା ଦେବୁ। ହଁ, ଝାଡ଼ା ଗଲା ବେଳକୁ ଦିଥର, ଏକ କଲା ବେଳକୁ ଗୋଟେ ଥର।
ମୋର ଚଷମା ଚଷମା।
ଥିବ ଗାଧେଇଲା ବେଳକୁ, ଝାଡ଼ା ଗଲା ବେଳକୁ ଚଷମା ପିନ୍ଧୁ।
ହଁ, ପକେଇ ଦଉଛି।
ହଁ।
ବାଥରୁମରେ ଗାଧେଇଲା ସେତେବେଳେ।
ଏଇଠି ଆପଣମାନେ ଦେଖିପାରୁଥିବେ, ମୋର ଚିକେନର ଅଲରେଡ଼ି କଲର୍ ଚେଞ୍ଜ ହେଇ ଆସିଲାଣି। ତ ଏଠି ମୁଁ ଆଡ଼୍ କରିଦେଉଛି ମୋର ଯେଉଁ ରେଡ଼ି କରି ରଖିଛି ମସଲା। ତ ଯେଉଁଟା ମ୍ୟାରିନେଟ୍ ହେଇକି ଥିଲା, ତ ସେଇ ମସଲା ଗୁଡ଼ାକ ମୁଁ ଏଠି ୱେଷ୍ଟ ନ କରିକି ସବୁଯାକ ଏଥିରେ ଦେଇଦେବି, କାହିଁକିନା ଏଇଥିରେ ହିଁ ଆମର ଚାପ୍ କରିଟା ରେଡ଼ି ହେବ। ତ ବହୁତ ହି ରିଚ୍ ଅଛି ରେସିପିଟା। ଆପଣ ଆକୁ ପଲାଉ ସହିତ ବି ଖାଇପାରିବେ, ବହୁତ ଟେଷ୍ଟ ଲାଗେ। ନହେଲେ ନାନ୍ ପରାଠା ସହିତ ଖାଇବା ବେଶୀ ଟେଷ୍ଟ ଲାଗିବ। ତ ଆକୁ ଘୋଡ଼େଇ ଦେବେ କିଛି ସମୟ। ଏଠି ମଉସା ଆଣିଛନ୍ତି ନୟାଗଡ଼ରୁ ଛେନାପୋଡ଼, ବହୁତ ହି ଟେଷ୍ଟି। ତ ପୁରା ଗୋଟା ପିସ୍ ଥିଲା, ମୁଁ ତାକୁ ଛୋଟ ଛୋଟ କାଟି ଦେଇଛି। ବହୁତ ଟେଷ୍ଟି ନୟାଗଡ଼ର ଛେନାପୋଡ଼, ଆପଣମାନେ ଜାଣିଥିବେ, ଶୁଣିଥିବେ। ତ ବିଭୁ ମଉସା ଆସିଛନ୍ତି, ଆପଣମାନେ ଦେଖିଲେ ମୋ ପୁଅକୁ ବତାଉଥିଲେ ଝାଡ଼ା ଗଲାବେଳେ କେତେଟା ପଇତା କାନରେ ଗୋଡ଼ଉଛୁ, କେମିତି ଗୋଡ଼ଉଛୁ। ତା ଆଗରୁ ବି ତାଙ୍କୁ ଆପଣ ଦେଖିଛନ୍ତି। ତ ଏଟାକୁ ମୁଁ ଏବିକା ଫ୍ରିଜ୍ରେ ରଖିଦେଉଛି।
ପଢ଼ା ରୁମଟା ସବୁ ବଡ଼ ତକିଆ ସବୁ ପୁରେଇ ଦେଇଛି।
ଆଉ 5 ମିନିଟ୍ ପରେ ଆଉ ଗୋଟେ।
ଏତିକି ବେଳୁ କେତେ ଗରମ ହେଲାଣି ଲୋ।
ତ ଏଠି ଦେଖିପାରୁଥିବେ, ଅଲରେଡ଼ି ମୋର ବହଳିଆ ହେଇ ଆସିଲାଣି। ତ ଏଠି ମୋତେ ଟିକେ ଦରକାର ଅଛି କ୍ଷୀର। ତ ଏଠି ଚିକେନ୍ ଚାପ୍ରେ ଆମେ ପାଣି ଆଡ଼୍ କରିବାନି, ଯେଉଁଥିରେ କି କ୍ଷୀର ହିଁ ଆଡ଼୍ କରାଯାଏ। ତ କ୍ଷୀର ଆଡ଼୍ କରିସାରିକି ହାଲକା ଆଉ ଟିକେ ତାକୁ ମିକ୍ସ କରିନେବେ। ମିକ୍ସ କରିନେଇ ତାକୁ ଘୋଡ଼େଇ ନେବେ 10ରୁ 15 ମିନିଟ୍ ପାଇଁକା, କାହିଁକିନା ବଡ଼ ବଡ଼ ସାଇଜ୍ର ଚିକେନ୍ ଅଛି, ସିଝିବାକୁ ଟିକେ ଅଧିକା ଟାଇମ୍ ନେବ। ଏଇଟା ତ ବ୍ରଏଲର୍ କୁକୁଡ଼ା, ତ ଆପଣମାନେ ଦେଶୀରେ ଯଦି କରିବେ ତ ଫେଣ ବାହାରିଯିବ, ବହୁତ ଟାଇମ୍ ଲାଗିବ। ତଥାପି କ'ଣ ମଉସା କହିଲେ ଯେ କି ଇଏ ସିଝି ନଥିଲା ଭଳିଆ, କିନ୍ତୁ ମୋତେ ଡାଉଟ୍ ହିଁ ଥିଲା। କିନ୍ତୁ ମୁଁ ଖାଇଲା ବେଳେ ମୋତେ ଲାଗିଲା ଯେ କି ସିଝି ଯାଇଛି। ତ ଏଠି ଦେଖନ୍ତୁ, ଗୋଟେ ମୋଗଲାଇ ଅତର ଅଛି, ତ ଯେଉଁଟାକି ଆମର ବିରିୟାନୀରେ ଆଡ଼୍ ହୁଏ। ଏଥିରୁ ଗୋଟେ ଡ୍ରପ୍ ହିଁ ଆଡ଼୍ କରିବେ, ଜଷ୍ଟ ଫର୍ ଫ୍ଲେଭର୍, କାରଣ ବେଶୀ ପକାଇଦେଲେ ପୁରା ବେକାର ଲାଗିବ। କ'ଣ ପଇତା ଚେଞ୍ଜ କରିବାକୁ ବାହାରିଲେ? କିଛି ଦେଖାଯାଉନି, ସେ ଠିକ୍ ଅଛି, ସେମିତି ସେମିତି କଛା ମରା ହେଇଯିବ। ଚାଲ ରିଶୁ, ଆ ଠାକୁର ଘର ଚାବିଟା। ନାଇଁ, ଖୋଲିବନି ସେମିତିଆ।
ଖୋଲିବନି, ଆ।
ମଉସା, ଚାବି।
ଆରେ ହଉ, କିଛି ଅସୁବିଧା ନାହିଁ। ପୂଜା କଲାବେଳେ କିନ୍ତୁ ଅସୁବିଧା କିଛି ନାହିଁ।
ସିଏ ବି କଛା ମାରିପାରୁନି।
ଚପଲ ନାହିଁ, ଚପଲ ନାହିଁ।
ବିନା ଚପଲ ବା ଠାକୁର ଘରକୁ ଯିବ, ଚପଲ ପିନ୍ଧିକି ପଳେଇଲା।
ହଁ, ତାରଟା ପକେଇ ଦେଇଛ।
ତାର ସରିଗଲା ପରେ ତୁ ପକେଇଦେବୁ ଆଉ। ଛାତ ଉପରକୁ ଚାଲ, ଯୋଉଠି ତୁଳସୀ ଅଛନ୍ତି ସେଇଠିକି ଯିବୁ।
ଇଏଟା ରଖେ।
ଏଇଠି ରଖ। ହେଲା।
ପୂର୍ବଟା ମଣିଷା ଇଆଡ଼େ।
ହଁ, ଇଆଡ଼େ।
ଇଆଡ଼େ, ହଁ।
ଇଏ ଏ ପଇତାଟା ଆଗ ପିନ୍ଧେ।
ସେଟା କାଢ଼ିବନି, ପିନ୍ଧିବ ଆଗେ।
ହଁ।
ହଁ।
ହେଲା, ପିନ୍ଧିଗଲା।
ଯେମିତି ଗଳାନ୍ତି ସେମିତି ପିନ୍ଧି, ଯେମିତି ପିନ୍ଧୁ ତୁ।
ହଁ, ତାପରେ ଏଇଟା କାଢ଼େ, ଏଇଟା କାଢ଼େ।
ପୁରୁଣାଟା କାଢ଼ିଦେ।
ହଁ, କାଢ଼ିଦେ, କାଢ଼ିଦେ। ହେଲା, ତାହେଲେ ଗୋଟେ ଗୋଟେ ଖିଅଟେ ବାହାର କରେ। ଗୋଟେ ଗୋଟେ ଯୋଉ ଅଛି ବାହାର କରେ।
ଗୋଟେ ସୂତା କାଢ଼େ।
ଗୋଟେ ସୂତା, ଗୋଟିଏ। ଏଇଟା ଛିଣ୍ଡେଇ ପାରିବୁ?
ଛିଣ୍ଡେଇଲୁ।
ଧୀରେ ଧୀରେ, କଟିଯିବ, ହାତ କଟିବ।
ନାଇଁ, ସେ ପାରିବନି। ଛାଡ଼ିଦେ, ଛାଡ଼ିଦେ।
ହେଲା, ଏଇଠି ରଖିଦେ, ଏଇଠି ରଖିଦେ।
ଚଉରା ମୂଳରେ ଥୋଇଦେ।
ସେ ଉପରକୁ ଉଠି, ସେ ଉପରକୁ ଫୋପାଡ଼ିଦେ। ସେଇ ଯୋଉ ହଁ, ଧରେ, ପାଣି ଧରେ, ପାଣି ଧରେ। ଇଆଡ଼େ ମୁହଁ କରେ, ଇଆଡ଼େ ମୁହଁ କରେ। ସେଇଠି ସେଇଠି ତୁଳସୀ ଗଛ।
ତୁଳସୀ ମୂଳରେ ଆଡ଼କୁ ମୁହଁ କର, ମୋ ଆଡ଼କୁ, ଆଡ଼କୁ।
ମାମା।
ପୁରା ସିଧା ଛିଡ଼ା ହବ, ତୁଳସୀରେ ପାଣି ଦବୁ।
ଇଆଡ଼େ ଆ, ଇଆଡ଼େ ଆ।
ସାଡ଼େ ଯା।
ଇଆଡ଼େ ଯା।
ତୁଳସୀ କି, ହଁ।
ପାଣି ଦବୁ ହେଠି। ଶୁଣୁ, ଏଇ ସୂର୍ଯ୍ୟକୁ ଅନେଇବୁ।
ସୂର୍ଯ୍ୟ କାହାନ୍ତି?
ପାଣି ଦବୁ, ତିନି ଥର ଦବୁ।
ଥ୍ରୀ ଟାଇମ୍ସ ଦବୁ।
ହଁ, ବାସ୍ ବାସ୍ ବାସ୍।
ସିଏ ଏଇପଟେ ଉଠନ୍ତି, ତାଙ୍କୁ ତୁ ଏଇପଟେ ଦେ।
ହେଲା, ଥ୍ରୀ ଟାଇମ୍, ହଁ।
ହଁ, ଗଛରେ ଦବୁ, ହଁ।
ତିନିଥର। ଆରେ, କ'ଣ କହିବୁ ଶୁଣୁ। ଓମ୍ ସୂର୍ଯ୍ୟାୟ ନମ, ଓମ୍ ସୂର୍ଯ୍ୟାୟ ନମ, ଓମ୍ ହଁ।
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 ହଁ, ପଢୁଛି ବା। ହଁ, ହେଇଗଲା, ଥ୍ରୀ ଟାଇମ୍ସ, ହଁ।
ରଖେ ସେଠି।
ତଳେ ରଖ, ରିସୁ ନନା କରିବ। ନମ କର, ନମ କର।
ପଇତା ଧରେ, ପଇତା ଧରେ।
ପଇତା ଧ।
ଧରେ, ଏମିତି ଧରେ। ହଁ, ଏମିତି ଧରେ, ଏମିତି ଧରେ। ମୁଁ ଏମିତି ଧରିନି। ହଁ, ଏମିତି ଧରେ। ମୁଣ୍ଡ ଏଇ ସୂର୍ଯ୍ୟକୁ ଅନା, ନମସ୍କାର କରେ। ହେ ସୂର୍ଯ୍ୟ, ମୋର ସର୍ବ ଅପରାଧ କ୍ଷମା କର। ଅପରାଧ କ୍ଷମା କର।
କହୁଛି ଅପରାଧ କର, ଅପରାଧ କ୍ଷମା କର, କ୍ଷମା, ହଁ।
ନମସ୍ତେ। ହେଲା, ତାପରେ ଆମେ ଗୋଟେ ତୁଳସୀ ପତ୍ରଟେ ଛିଣ୍ଡା। ଇଏ ଢାଳଟାକୁ ଏ ହାତରେ ଧରେ। ଏମିତି ପାଣି ଟିକେ ପକା। ଆଣିଲେ ଆଣିଲେ, ଟିକେ ଟିକେ। ହେଲା, ଏଇଟାକୁ ପାଟିରେ ଖାଇଦେ।
ତୁଳସୀ ଖାଇଦେ।
ହଁ, ଖାଇକି ସେ ପାଣିଟା ପିଇଦେ। ସେମିତି ସେମିତି ତିନି ଥର, ଆଉ 2 ଥର।
ଆଉ 2 ଥର ପିଇଦେ।
ଆଉ 2 ଥର। ଓମ୍ ବିଷ୍ଣୁ, ଓମ୍ ବିଷ୍ଣୁ। ହଁ, ଓମ୍ ବିଷ୍ଣୁ କରେ, କରେ।
ଓମ୍ ବିଷ୍ଣୁ କରିକି ପାଣି ପିଇ, ଆଉ ଥରେ ପିଇ।
ଆଉ ଗୋଟେ ଥର କରେ, 2 ଥର ହେଲା, ଆଉ ଗୋଟେ ଥର କରେ। ହଁ, ପିଇଦେ।
ସତରେ ପିଉନୁ।
ହେଲା, ସେଟା ଢାଳଟା ରଖେ। ନମସ୍କାର କରେ, ସୂର୍ଯ୍ୟମଣି ନମସ୍କାର କରେ। ଆଚ୍ଛା।
ଆଉ ପଳେଇଆ, ତୋର ସଇଲା, ତୁ ଘରକୁ ପଳା।
ତାକୁ ଦେଇଦେ, ତାକୁ ଦେଇଦେ ଟୱେଲଟା।
ଟାୱେଲଟା ଦେ, କାନ୍ଧରେ ଯୋଉଟା ପକେଇଛୁ। ସେ ଆଣିକି ଆସିଛି, କାନ୍ଧରେ ପକାଅ।
ଯା, ଏଇଟା ଟେକିଦେବି ଟୱେଲଟା। ନାଇଁ, ସେଟା ଟେକିଦେ।
ଝୁଣ୍ଟି ଯିବୁ, ହଁ।
ଯିବ। ବାସ୍।
ଯା, ପଳା, ଘରକୁ ପଳା ତୁ।
ସେମିତି, ଆରେ ଗଣ୍ଠି ହେଇଯାଉଛି।
ଇରେ, ତୁ ତାକୁ କ'ଣ ମୋଡ଼ି ମାଡ଼ିକି ଡିଆ ଲଗେଇଦେଲୁ?
ଇଆଡ଼କୁ ଆ, ଇଆଡ଼କୁ ବୁଲେ, ସିଆଡ଼କୁ ମୁହଁ କରିକି ଦେ। ହଁ, ସୂର୍ଯ୍ୟ।
କରୁନି, ତୁ କର, ତୁ କର। ଯାକ ପଇତା ବନେଇକି ଆସିଲେ, ଆପଣମାନେ ଦେଖିଲେ। ବଡ଼ଟା ତ ଜମା ମାନେ କ୍ୟାମେରା ଅନ୍ ହେଲା ବେଳକୁ ମାନେ ମନା କରିଦେଉଛି, ନା ମୋର ଭିଡ଼ିଓ ତୁ କରିବୁନି, ବନ୍ଦ କର, ବନ୍ଦ କର। ତ ସାନ ଦେଖିଲେ କେମିତି ପଇତା ବନେଇଲେ। ଫାର୍ଷ୍ଟ ଟାଇମ୍ ସେମାନେ ପଇତା ଚେଞ୍ଜ କରିଛନ୍ତି ଆମର ଅଣସୁଧିଆ ପରେ। କାଲି ଆମର ଦଶ ସରିଥିଲା। ଏଠି ଦେଖନ୍ତୁ, ଚିକେନ୍ ଚାପ୍ କରିଟା ପୁରା ରେଡ଼ି ହେଇଯାଇଛି। ଆଉ ଏଥିରେ ଆପଣ ଆଉ ଟିକେ ବଟର୍ ଦେଇପାରିବେ ଗରମ କରିକିରି, ନହେଲେ ସେମିତି ନର୍ମାଲି ଗରମ ଥିବ ତରକାରୀ, ତା ଉପରେ ଛାଡ଼ିଦେଲେ ଗଲା। ତ କେମିତି ଟେଷ୍ଟ ହେଇଛି, ମୁଁ ତ ଖାଇନି, ପଚାରିବା। ତୁ କ'ଣ କ୍ୟାମେରାମ୍ୟାନ୍ ହବୁ, ହଁ ନା କ'ଣ ହବୁ? କେତେବେଳେ ଯନ୍ତ୍ରପାତି ବାହାର କରିକି ସଜାଡ଼ି ପକାଉଛୁ, କେତେବେଳେ କ୍ୟାମେରା ବାହାର କରିକି ଫଟୋ ଉଠେଇ ପକାଉଛୁ। ମାନେ କ'ଣ ଅଲରାଉଣ୍ଡର ନା ଏମିତି ମାନେ ଖୁସିରେ ଗୋଟେ ଯାତ୍ରା ଚଲେଇଛୁ? କ'ଣ ହେଲା ବେବୁନ?
ଏଇଠି।
ପଇତା ବଢ଼ିଆ ପଇତା, ଗୁଲଗୁଲିଆ ପଇତା ନାଇଁ, ଗୁଲଗୁଲିଆ ଲୋକଙ୍କର ଗୁଲଗୁଲିଆ ପଇତା।
ମଉସା, ଚାପ ତରକାରୀ କେମିତି ଲାଗୁଛି?
ଭଲ ଲାଗୁଛି ଯେ। ଆଉ ଟିକେ ସିଝିଥାନ୍ତା ଚିକେନଟା।
ଆହୁରି ସିଝିବ?
ଟିକେ।
ଏ ବହୁତ ସମୟ ତ ସିଝେଇଲି, ତଥାପି ପୁରା ଦେଶୀ କୁକୁଡ଼ା ହେଇଯାଇଛି ବୋଧେ। ଆପଣଙ୍କର ଇଚ୍ଛା ଥିଲା ତ ଦେଶୀ କୁକୁଡ଼ା, ତ ଇଏ ଦେଶୀ ହେଇଗଲା ପୁରା। ଆଉ ବାପା, ଆଉ ସିଝିଥାନ୍ତା ଆଉ ଟିକେ ଚଳିବ।
ଇଏ ଚିକେନଟାର ଅଧୁଟେ ହେଉଛି ଏଇଟା।
ହଁ, ଫାଳେ ବା।
ଖାଲି ଲେଗ୍ ପିସ୍ ନୁହଁ।
ନାଇଁ, ପୁରା ବଡିଟା ଏଇ ମାନେ ଫଡ଼ିଆ ଫଡ଼ିଆ କୁହନ୍ତି ତାକୁ, ପୁରା ଫଡ଼ିଆ।
ଫଡ଼ିଆ କ'ଣ, ଏଇଠୁ ତ ପୁରା ଆଉ ପୁରା ବଡି ଆଉ।
ହଁ। ହଁ।
ଦେଖୁନୁ କେଡ଼େ ବଡ଼।
ନାଇଁ, ଜଙ୍ଘ ପାଖରୁ ବା, ଏଇ ଜଙ୍ଘ ପାଖରୁ ଗୋଡ଼ଟା ପୁରାଟା, ପୁରା ଫଡ଼ିଆଟା।
ବଡ଼ କୁକୁଡ଼ାଟା ଏଇଟା।
ହଁ, ସବୁ ଯାକ ବଡ଼ ବଡ଼ ସାଇଜ୍ ତାର, ସବୁ ଯାକ ବଡ଼ ବଡ଼ କୁକୁଡ଼ା।
ସବୁବେଳେ ସାନ ବାଛିକିରି ଆଣିବି।
ଛୋଟ ଛୋଟ। ହଁ, ସେ ତାର କ'ଣ କାଟି କୁଟିକି ଦେଇଛି ଆଉ ମୁଁ ଆଉ ତାକୁ କିଛି କହିଲିନି। ମୁଁ କହିଲି ଦିଅ ଯାହା ଦେଉଛନ୍ତି, ବଡ଼ ବଡ଼ ସାଇଜ୍।
ଦେବେ।
ହଁ, ଆମେ ବାଛି, ହଁ, ମୁଁ ଜାଣିଲି। ମୁଁ ନେକ୍ସଟ କହିବି ତାକୁ ଛୋଟ ସାଇଜ୍ର।
କିଲେ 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 ପାଏ ଏମିତି ଆଣିବି।
ହଁ।
ହେଲେ ଟେଷ୍ଟି ଲାଗିବ।
ମୁଁ ଖାଲି ଲେଗ୍ ପିସ୍ ଆଣେ ତ ସେ ତାର ମନକୁ ବାଛିକି ଦେଇଦିଏ ମୋତେ। ମୁଁ ଖାଲି କହିଦିଏ, ମୋତେ ଏମିତି ସାଇଜ୍ର କାଟିକି ଦିଅ, ସେ ତାର ଦିଏ।